ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏବେ ଏବେ ହିଁ ସରକାରଙ୍କର ଏକ ବହୁତ ବଡ଼ ଯୋଜନା ଆସି ପହଞ୍ଚିଛି ଯେ ଏବେ ଏବେ ହିଁ ସରକାରଙ୍କର ଏକ ବହୁତ ବଡ଼ ଅପଡ଼େଟ୍ଟି ଆସି ପହଞ୍ଚିଛି। ଏହି ସରକାରୀ ଯୋଜନାରେ ମାତ୍ର 7 ଟଙ୍କା ଜମା କରି ଆପଣ ପ୍ରତି ମାସରେ 5000 ଟଙ୍କାର ଲାଭ ପାଇପାରିବେ। ଲାଭ କିପରି ପାଇବେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି କି? ଏବଂ ଏହି ପେନସନ୍ ଯୋଜନାଟିର କ'ଣ ନାମ ରହିଛି, ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ଲେଟେଷ୍ଟ ଅପଡ଼େଟ୍ର ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହି ଯୋଜନା ଏବଂ ଲାଭ କିପରି ପାଇବେ? ଏହି ଯୋଜନା ଅଧୀନରେ ପ୍ରତି ମାସରେ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ଅବଦାନ ଦେବା ପରେ ଅବସର ପରେ ମାସିକ 1000ରୁ 15,000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ଉପଲବ୍ଧ ହେବ। ଭବିଷ୍ୟତରେ ଯଦି ଆପଣ ଟଙ୍କା ସମସ୍ୟାରୁ ଦୂରେଇ ରହିବାକୁ ଚାହାନ୍ତି, ଅବସର ପରେ କାହା ଉପରେ ନିର୍ଭରଶୀଳ ହେବାକୁ ଚାହାନ୍ତି ନାହିଁ ଏବଂ ଏକ ସ୍ଥିର ଆୟ ଖୋଜନ୍ତି, ତେବେ ଆଜି ଆମେ ଆପଣଙ୍କୁ ସରକାରଙ୍କ ଏପରି ଯୋଜନା ବିଷୟରେ କହୁଛୁ, ଯେଉଁଠାରେ ଆପଣ ବର୍ତ୍ତମାନ ବିନିଯୋଗ ଆରମ୍ଭ କରିପାରିବେ ହିଁ। ସ୍ୱଳ୍ପ ବିନିଯୋଗରେ ପେନସନ୍ ଗ୍ୟାରେଣ୍ଟି ଦେବା ପାଇଁ ଅଟଳ ପେନସନ୍ ଯୋଜନା ଏକ ଭଲ ବିକଳ୍ପ ହୋଇପାରେ। ବର୍ତ୍ତମାନ ଅଟଳ ପେନସନ୍ ଯୋଜନା ବା APY ଅଧୀନରେ ସରକାର 60 ବର୍ଷ ପରେ ମାସକୁ 1000ରୁ 5000 ଟଙ୍କା ପେନସନ୍ ଗ୍ୟାରେଣ୍ଟି ଦେଇଛନ୍ତି। ସରକାରଙ୍କ ଏହି ଯୋଜନାରେ 40 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଆବେଦନ କରିପାରିବେ। ଆସନ୍ତୁ ଆପଣଙ୍କୁ କହିବି ଯେ ଅଟଳ ପେନସନ୍ ଯୋଜନାରେ ଆପଣଙ୍କ ଦ୍ୱାରା କରାଯାଇଥିବା ବିନିଯୋଗ ଆପଣଙ୍କ ବୟସ ଉପରେ ନିର୍ଭର କରେ କି ନାହିଁ। ଏହି ଯୋଜନା ଅଧୀନରେ ସର୍ବନିମ୍ନ ମାସିକ 1000, 2000, 3000 ଏବଂ 4000 ଟଙ୍କା ଏବଂ ସର୍ବାଧିକ 5000 ଟଙ୍କା ପେନସନ୍ ମିଳିପାରିବ। ଯଦି ଆପଣ ଏହି ପେନସନ୍ ସ୍କିମ୍ ପାଇଁ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏକ ସଞ୍ଚୟ ଆକାଉଣ୍ଟ, ଆଧାର ନମ୍ବର ଏବଂ ଏକ ମୋବାଇଲ ନମ୍ବର ରହିବା ଉଚିତ। ଆସନ୍ତୁ ଜାଣିବା ଅଟଳ ପେନସନ୍ ଯୋଜନାରେ 60 ବର୍ଷ ପରେ ଆପଣ କେତେ ପେନସନ୍ ପାଇବେ। ଏହି ଉପାୟରେ ଆପଣ ପ୍ରତି ମାସରେ 5000 ଟଙ୍କା ପେନସନ୍ ପାଇବେ। ଅର୍ଥାତ୍ ଏହି ଯୋଜନାରେ ପ୍ରତିଦିନ 7 ଟଙ୍କା ଜମା କରି ଆପଣ ମାସକୁ 5000 ଟଙ୍କା ପେନସନ୍ ପାଇପାରିବେ। ଏହି ଯୋଜନାରେ ମାସିକ 1000 ଟଙ୍କା ପେନସନ୍ ପାଇଁ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଅନ୍ୟପକ୍ଷରେ 2000 ପେନସନ୍ ପାଇଁ 84 ଟଙ୍କା ଏବଂ 3000 ଟଙ୍କା ପାଇଁ 126 ଟଙ୍କା ଏବଂ 4000 ଟଙ୍କା ପାଇଁ ମାସିକ ପେନସନ୍ ପାଇଁ 168 ଟଙ୍କା ପ୍ରତ୍ୟେକ ମାସରେ ଜମା କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କ ବୃଦ୍ଧା ଅବସ୍ଥାରେ ଆଉ ଆପଣ ହଇରାଣ ହେବେ ନାହିଁ କି ଆଉ କାହା ଉପରେ ନିର୍ଭର ମଧ୍ୟ କରିବେ ନାହିଁ, ଯାହାଦ୍ୱାରା କି ଆପଣ ଏହି ପେନସନ୍ ପଇସାରେ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ନୂଆ ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଆମର ଏଇ ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଏମିତି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।